ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ରଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ ଶେଷକୃତ୍ୟ। କରୋନା ମୁକାବିଲା ପାଇଁ 25 ରାଜ୍ୟକୁ କେନ୍ଦ୍ର ଦେଲା ଅନୁଦାନ। ଓଡ଼ିଶା ଭାଗରେ 333 କୋଟି 8 ଲକ୍ଷ ଟଙ୍କା। ଆଜି 12ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। 12 ତାରିଖ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିବ ତାତି। ନୀଳଗିରି ଦୁର୍ଘଟଣାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଆହତ। ମନ୍ତ୍ରୀଙ୍କ କାରକୁ ପିଟିଲା ଟ୍ରାକ୍ଟର। ସୁନ୍ଦରଗଡ଼ ଅନୁଗୁଳରେ ପ୍ରତିଷ୍ଠା ହେବ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ। ସୁନ୍ଦରଗଡ଼ ଜିଲ୍ଲାର ଡାକ୍ତରଖାନାରେ 90 ଆଇସିୟୁ ଓ 120 ଅମ୍ଳଜାନ ଶଯ୍ୟା ବୃଦ୍ଧି କରାଯିବ। 500କୁ ବଢ଼ିବ ଦୈନିକ ଆରଟିପିସିଆର ପରୀକ୍ଷା କ୍ଷମତା। ଜୁଲାଇରେ ହୋଇପାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା। ଜୁନ୍ 1ରେ କେନ୍ଦ୍ର ସରକାରଙ୍କ ସହ ବରିଷ୍ଠ ଶିକ୍ଷା ଅଧିକାରୀଙ୍କ ହେବ ବୈଠକ। କଟକରେ ଟିକାକରଣ କାର୍ଯ୍ୟକ୍ରମ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ହେଲା ଟିକାକରଣ କେନ୍ଦ୍ର। ଦିଲ୍ଲୀରେ ଲକଡାଉନ ଆଉ ସପ୍ତାହେ ବଢ଼ିଲା। ମେଟ୍ରୋ ବନ୍ଦ, ଘରେ ହେବ ବାହାଘର। ବେଜିଂ କରୋନା ଆତଙ୍କ। 6 ବର୍ଷ ତଳୁ ଯୋଜନା କରିଥିଲେ ଚୀନ ବୈଜ୍ଞାନିକ। କରୋନା ଭୂତାଣୁ ଚୀନ ବିଜ୍ଞାନାଗାରରେ ପ୍ରସ୍ତୁତ ଏକ ଜୈବିକ ଅସ୍ତ୍ର ବୋଲି ବହୁଦିନ ହେଲା ହେଉଛି ଦାବି।